ବିଶ୍ୱ ଜଙ୍ଗଲ ଦିବସ ଅବସରରେ ସୁନ୍ଦରଗଡ଼ ବିକାଶ ଭବନଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିଶ୍ୱ ଜଙ୍ଗଲ ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ ପ୍ରମୁଖ ଉପସ୍ଥିତ ରହି ସୁନ୍ଦରଗଡ଼ ବନଖଣ୍ଡର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବନୀକରଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅନୁଷ୍ଠାନକୁ ପୁରସ୍କୃତ କରିଥିଲେ। ଏହି କ୍ରମରେ କୁତ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁତ୍ରା ଡାହିଜିରାଠାରେ ହୋଇଥିବା ସାମାଜିକ ବନୀକରଣ ପ୍ରକଳ୍ପରେ ଉଲ୍ଲେଖନୀୟ ଅବଦାନ ପାଇଁ କୁତ୍ରା ଗ୍ରାମ ପଞ୍ଚାୟତକୁ 20,000 ଟଙ୍କାର ଚେକ୍ ଓ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଛି। କୁତ୍ରା ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ଭୁବନ କୁଜୁରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। କୁତ୍ରା ଗ୍ରାମ ପଞ୍ଚାୟତ ପୁରସ୍କୃତ ହେବା ଖବରରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ସରପଞ୍ଚଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଭୁବନ କୁଜୁର, କୁତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜିକାର ଯେଉଁ ବନ ମହୋତ୍ସବରେ ଯେ ଆମ କୁତ୍ରା ଗ୍ରାମ ପଞ୍ଚାୟତକୁ ବନୀକରଣରେ ଉନ୍ନତମାନର କାର୍ଯ୍ୟ କରିଥିବାରୁ ଏଇ ଆୱାର୍ଡ଼ଟା ଦିଆହେଲା। ଆଉ ଏଇଟା ଆମ ସୁନ୍ଦରଗଡ଼ର ଜିଲ୍ଲାପାଳ ମହୋଦୟ ଯିଏ ଆମକୁ ଡକେଇକି ଏଇ ପୁରସ୍କାରଟା ଦେଲେ। ଏହି ଆମ କୁତ୍ରା ଗ୍ରାମ ପଞ୍ଚାୟତ ୱାଡ଼ି ପ୍ରୋଜେକ୍ଟ ଆମ ଦୁଇଟା ଜାଗାରେ ଚାଲିଛି। ଗୋଟେ ଜାଗାରେ 38 ଏକର ଚାଲିଛି, ଆଉ ଗୋଟେ ଜାଗାରେ 56 ଏକର ଚାଲିଛି। ଆଉ ଆମ ଡାହିଜିରାର ଯେଉଁ ଜଙ୍ଗଲଟା ଅଛି, ତାକୁ ବି ଉନ୍ନତମାନ କରାହେଇଛି। ଆଉ ସେଇଥି ଦେଖିକି, ତାକୁ ଦୃଷ୍ଟି ରଖିକି ଆମ ଜିଲ୍ଲାପାଳ ମହୋଦୟ ଏଇ ଆୱାର୍ଡ଼ଟା ଆମକୁ ଆଜି ପୁରସ୍କୃତ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ଆମ ପଞ୍ଚାୟତକୁ ଆହୁରି ଉନ୍ନତମାନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।